କିନ୍ତୁ ମୋ କଥା ଲୋକ ପ୍ରତି ସମସ୍ତେ ଆସନ୍ତୁ। କାହିଁ ଗୋଟେ ୱାର୍ଡ ମେମ୍ବର କାହିଁ ଆଜ୍ଞା ଦେଖନ୍ତୁ, ଗୋଟେ ସରପଞ୍ଚ କାହିଁ, ସମିତି ମେମ୍ବର କାହିଁ? ଆରେ ମୁଁ ତ କଷ୍ଟ ଲାଗୁନି ଗୋଟେ ଆଜ୍ଞା।
କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନକୁ ବିରୋଧ କରିଲେ ପୂର୍ବତନ ପଟାଙ୍ଗି ବିଧାୟକ ପ୍ରଫୁଲ୍ଲ ପାଙ୍ଗି। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ କଡାମଙ୍ଗୁଡା, ରାଣୀକଣା ଓ ଲୁଙ୍ଗୁଡ଼ିଠାରେ ଗ୍ରୀନ୍ ପ୍ଲାଏ ସାଣ୍ଡିଲା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ଦିବସରେ ପୂର୍ବତନ ପଟାଙ୍ଗି ବିଧାୟକ ବିରୋଧ କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 27 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ରାଣୀକଣାଠାରେ ପ୍ଲାଇଉଡ୍ କମ୍ପାନୀ ଗ୍ରୀନ୍ ପ୍ଲାଏ ସାଣ୍ଡିଲା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ଦିବସରେ ସ୍ଥାନୀୟ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ଅନୁପସ୍ଥିତି ଓ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇଛି ବୋଲି ପୂର୍ବତନ ପଟାଙ୍ଗି ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ତୀବ୍ର ବିରୋଧ କରିଛନ୍ତି। ତେବେ ସେ କହିଛନ୍ତି, କମ୍ପାନୀର ଫ୍ୟାକ୍ଟ୍ରି ହେଉ, ମୁଁ ଏହାକୁ ସ୍ୱାଗତ କରୁଛି, କିନ୍ତୁ ଅଞ୍ଚଳର ବିକାଶ ନାମରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତେବେ କମ୍ପାନୀର ଏଠି କ'ଣ କାରଖାନା ହେବ ଏବଂ ଏଠାରେ କେତେଜଣ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳିବ, ଏହାକୁ ନେଇ ସରକାର ସ୍ପଷ୍ଟ କରିବା ଦରକାର ବୋଲି ସେ କହିଛନ୍ତି। ଏପରି କହି ପୂର୍ବତନ ବିଧାୟକ ବିରୋଧ କରିବା ଯୋଗୁଁ ପୁଲିସ ତାଙ୍କୁ ବୁଝାସୁଝା କରିବା ସହ ବାହାରକୁ ଚାଲନ୍ତୁ କହି ଟାଣି ଟାଣି ନେଇଯାଇଥିଲେ।
ଆଜି ବହୁତ ଦୁଃଖିତ ଯେ ଗୋଟେ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇଛି। ଗାଁ ଲୋକ କୌଣସି ଗୋଟେ ଲୋକ ଦେଖା ନାହିଁ, ସରପଞ୍ଚ ନାହିଁ, ସମିତି ମେମ୍ବର ନାହିଁ, ଜିଲ୍ଲା ପରିଷଦ ନାହିଁ, ବ୍ଲକ ଚେୟାରମ୍ୟାନ ନାହିଁ, ଏମଏଲଏ ନାହିଁ, ଏମପି ନାହିଁ। ଏଟା କେତେ ଅପମାନ ସରକାର କରୁଛନ୍ତି। ତେଣୁ ମୁଁ ଗୋଟେ ଲୋକ ପ୍ରତିନିଧି, ଗୋଟେ ମୁଁ ଆଗରୁ ଥିଲି, ମୁଁ ଗୋଟେ ସାଧାରଣ 1990 ମସିହାରେ ମୁଁ ରାଜନୀତି କରିକି ଆସୁଛି, 35 ରାଜ ଉପରେ ଅଛି।
ଅଞ୍ଚଳ ଦୁଇ ଦୁଇ ଥର ବିଧାୟକ ଆପଣ।
ହଁ, ବିଧାୟକ ତିନି ଥର ମୁଁ ଠିଆ ହେଇଛି ଏବଂ ଗତ ଥର ମାତ୍ର 19 ଭୋଟ ହାରିଛି। ଏବଂ ମୋର ପ୍ରତିନିଧି ହେଉଛନ୍ତି ରାମଚନ୍ଦ୍ର କାଡ଼ାମ ଏବଂ କାଡ଼ାମଗୁଡ଼ା ଗୋଟେ ଫ୍ୟାକ୍ଟ୍ରି ହେଉଛି।
ଏଇ ଅଞ୍ଚଳର ବିକାଶ ପାଇଁ ସରକାର କେମିତି ଦୃଷ୍ଟି ଦେବାର ଆବଶ୍ୟକ ଅଛି ଯେ
ଶୁଣନ୍ତୁ, ଅଞ୍ଚଳର ବିକାଶକୁ ମୁଁ ମୋଟେ ବିରୋଧ କରିବି ନାହିଁ, କିନ୍ତୁ ଜନପ୍ରତିନିଧି ଯୋଉ ବ୍ୟବହାର କରାଯାଉଛି ତାକୁ ମୁଁ ବିରୋଧ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଆକୁ ଅନ୍ୟ ପ୍ରୋଗ୍ରାମ କରାଯାଉ, ନଚେତ ଏମଏଲଏ ଏମପିକୁ ସ୍ୱତନ୍ତ୍ର ଡକେଇକିରି ଏବେ ବାର୍ତ୍ତା ହେଇଛି ଚାର୍ଟର କରାଯାଉ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।